ଗତକାଲି ସନ୍ଧ୍ୟାରେ ରାଜ୍ୟ ସରକାର ସରକାରୀ ସ୍କୁଲ ପିଲାମାନଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 10% ସଂରକ୍ଷଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଗୃହୀତ କରି ଏକ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ଏହି ଐତିହାସିକ ପଦକ୍ଷେପକୁ ଗତକାଲି ସନ୍ଧ୍ୟାରେ ନୂଆପଡ଼ା ନ୍ୟାସନାଲ ହାଇସ୍କୁଲଠାରେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜିତ କରି ଜିଲ୍ଲା ବିଜେଡି ପରିବାର ଓ ଅଭିଭାବକମାନେ ରାଜ୍ୟ ସରକାରଙ୍କୁ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଏହି ସଭାରେ ମନୋଜ ମିଶ୍ର, ଅବନୀ ରଞ୍ଜନ ଯୋଶୀ, ଭାନୁ ମାଝୀ, ଟିଟୁ ପଣ୍ଡା, ମୁରଲୀ ଭୋଇ, ସୁଧୀର ମିଶ୍ର ଓ ଜିଲ୍ଲାର ଶତାଧିକ ଅଭିଭାବକ ଓ ଛାତ୍ରଛାତ୍ରୀ ଉପସ୍ଥିତ।
ଆଜି ଓଡ଼ିଶା କ୍ୟାବିନେଟ୍ରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି, ସରକାରୀ ସ୍କୁଲର ମେଟ୍ରିକ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜରେ ଆରକ୍ଷଣ ଦେବା ପାଇଁ 10% ଶତକଡ଼ା ଯାହା କ୍ୟାବିନେଟ୍ରେ ପାସ୍ କରିଛନ୍ତି, ସେଥିପାଇଁ ମୁଁ ନୂଆପଡ଼ାର ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ, ସଙ୍ଗେ ସଙ୍ଗେ ଆମର ସମସ୍ତ ଲିଡର ତରଫରୁ ଏବଂ ଶିକ୍ଷାପ୍ରେମୀ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯିଏକି ଆଜି ଏକ ଐତିହାସିକ ନିଷ୍ପତ୍ତି ନେଇକରି ଭାରତବର୍ଷରେ ଆଉ ପୁଣି ଥର ଏକ ନମ୍ବରର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାହା ଘୋଷଣା କରିଛନ୍ତି। ମୁଁ ନିଶ୍ଚିତ ଭାବେ ଆଶା और ବିଶ୍ୱାସ ରଖୁଛି और ଇ ପଦକ୍ଷେପ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛି। ସଙ୍ଗେ ସଙ୍ଗେ ନୂତନ ବର୍ଷର ଅଗ୍ରିମରେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ କରିଛନ୍ତି। ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ଆମେ ସରକାରୀ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନ ମିଳିବ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି କ୍ୟାବିନେଟ୍ରେ ପାସ୍ କରିଦେଲେ ଯେ ସରକାରୀ ସ୍କୁଲର ବି ବାଳକ ବାଳିକା 10% ରିଜର୍ଭେସନରେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ ଭର୍ତ୍ତି ହୋଇପାରିବେ, ଯାହାଫଳରେ କି ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସାହର ଲହରୀ ଖେଳିଯାଇଛି।
ନୂଆପଡ଼ାରୁ ନଟବଙ୍କ ରିପୋର୍ଟ, DTV Odia. Talcher town ଥାନା ଅନ୍ତର୍ଗତ।